ଭିତରକୁ ଆସ।
ଓ ମାଇ ଗଡ୍, ଏ ଦି ଜଣ ତ ପୁରା ଏକା ଦିଶୁଛନ୍ତି। ଇଏ ଯୋଉ ଡ୍ରେସଟା ପିନ୍ଧିଛି ସେଥିରୁ ଜଣାପଡ଼ୁଛି ଇଏ ନିଶ୍ଚୟ ଦେବ ହେଇଥିବେ। ହଁ।
ଓ, ଟିକେ ଦେଖିକି, ତମେ ଠିକ ଲୋକକୁ ଧରିଛ ଟି?
ଆରେ, ଇଏ କରାଟେ ମ୍ୟାଡମ ବି ତ ଏ ଦେବର ସ୍ତ୍ରୀ, ହେଲେ ସିଏ ସେଠି କାହିଁ ଠିଆ ହେଇଛନ୍ତି? ଆଉ ଇଏ କଣ ଆଡ଼େ ୟାକୁ ମାଡ଼ି ବସିଲାଣି? ନାଇଁ, ୟା ଭିତରେ କିଛି ନା କିଛି ଗୋଟେ ଅଛି।
ବାପା, ଆମେ ଯିବା?
ହଁ ମା, ଯିବା।
ହଁ ଭାଉଜ, ଯିବା ଚାଲ।
ଆରେ, ଏ କଥା କଣ? ଇଏ ଏମାନେ ଘରେ ନ ରହି ସେ ବାହାରେ କାହିଁକି ରହୁଛନ୍ତି?
ମମି, ଦେଖୁଛନ୍ତି କ'ଣ? ସେମାନଙ୍କୁ ଅଟକାନ୍ତୁ।
ନୀଲୁ, ରହିଯା ମା, ଯା ନା। ଏ ଘର ଛାଡ଼ି ତୁ କୁଆଡ଼େ ବି ଯାନି।
ପ୍ଲିଜ ତମେ ଯାଅନି।
ଦେଖ ଦେବା, ମୋ ଝିଅ ନୀଲୁ ଏତେ ଶସ୍ତା ହେଇନି ଯେ ତୁ ଖାଲି ଏମିତି କହିଦେବୁ ଆଉ ସେ ଘରେ ରହିଯିବ। ତାକୁ ଯଦି ତମମାନଙ୍କର ଆପଣେଇବାର ଇଚ୍ଛା ଅଛି, ତାହେଲେ ବିଧି ବିଧାନରେ ଯେମିତି ଆପଣାଯାଏ ସେମିତି ଆପଣାଅ। ଆଇନ ଅନୁସାରେ ଗୋଟେ ସ୍ତ୍ରୀର ଯେତିକି ସମ୍ମାନ, ଯେତିକି ଅଧିକାର ପାଇବା କଥା ତାକୁ ଆଗେ ଦିଅ, ତାପରେ ଯାଇ ସେ ତମ ନିଜର ହବ।
ଆଇ, ଆଇନ ଅନୁସାରେ ସ୍ତ୍ରୀ? ଆବେ ଏଇ, ଇଏ ସେଇଟା ପୁଣି କିଭଳିଆ ସ୍ତ୍ରୀ? ସେମିତିକା ସ୍ତ୍ରୀ ତ ମୋ କାନ ଉଠିବା ଦିନଠୁ ମୁଁ ଶୁଣି ନଥିଲି।
ଚାଲ ମା ନୀଲୁ, ଆମେ ଯିବା।
ନାଇଁ ନାଇଁ, ମୋତେ କିଛି ଗୋଟେ ବ୍ୟବସ୍ଥା କରି ନୀଲୁର ଏ ଘରକୁ ଫେରିବାର ସମ୍ଭାବନାକୁ ପୁରା ଜିରୋ କରିବାକୁ ପଡ଼ିବ।
ରୁହ। ମା ନୀଲୁ, ଆମେ ସମସ୍ତେ ତୋତେ କେତେ ଭଲ ପାଉ ସେ କଥା ତୁ ଭଲ ଭାବରେ ଜାଣିଛୁ ନା? ଆଉ ତୁ ବି ଆମକୁ କେତେ ଭଲ ପାଉ, ଆଉ ତୁ ଆମମାନଙ୍କ କେତେ କଥା ବୁଝୁ ସେ କଥା ବି ତୁ ଭଲ ଭାବରେ ଜାଣିଛୁ। ତୁ ଏମିତି କେମିତି ଘର ଛାଡ଼ି ଚାଲି ଯାଉଛୁ? ଆରେ ମା, ତୁ ଏ ଘର ପାଇଁ କ'ଣ ନ କରିଛୁ? ଆଉ ଯୋଉ ଘର ପାଇଁ ତୁ ଏତେ କଥା କରିଛୁ ସେ ଘର ଛାଡ଼ି କେମିତି ତୁ ଚାଲି ଯାଉଛୁ ରେ ମା?
ନୀଲୁ, ମୁଁ ତତେ କେତେ ଥର କହିଲିଣି, ବର୍ଷା ପ୍ରକୃତରେ କିଭଳିଆ ଝିଅ ସେ କଥା ତୁ ଦେବାଙ୍କୁ ଜଣେଇଲୁନୁ କ'ଣ ପାଇଁ?
ନାଇଁ ଅପା, ବର୍ଷା ପ୍ରକୃତରେ କ'ଣ ସେ କଥା ଦେବ ନିଜେ ଜାଣିବା ବହୁତ ଭଲ ହବ। ଆମ ଭିତରୁ ବର୍ଷାଙ୍କ ବିଷୟରେ ଦେବକୁ ଆମେ କେହି ବି କିଛି ଜଣେଇବାନି। ମୁଁ ଆଦୌ ଚାହେଁନି ଦେବକୁ ଏମିତି ନ ଲାଗୁ ଯେ ମୁଁ ଦେବଙ୍କ ପାଖକୁ ଯିବାକୁ ଚାହୁଁଛି ବୋଲି ମୁଁ ହୁଏ କି ଆପଣମାନେ ହୁଅନ୍ତୁ ବର୍ଷାଙ୍କ ବିରୁଦ୍ଧରେ ତାଙ୍କୁ କହୁଛୁ। ବର୍ଷାଙ୍କ ନାଁରେ ମିଛ ସତ କହି ବର୍ଷାଙ୍କ ଉପରେ ତାଙ୍କର ଇମ୍ପ୍ରେସନ୍ ଖରାପ ହଉ ବୋଲି ସେ ଯେମିତି ନ ଭାବନ୍ତୁ। ପ୍ଲିଜ୍ ଅପା, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଦେବ ଯଦି ସେମିତି କେବେ ଭାବିକି ମୋତେ ଦୋଷ ଦେଇଦେବେ ତାହେଲେ ମୋ ଆତ୍ମସମ୍ମାନକୁ ବହୁତ ବାଧିବ। ମୋର ଆଉ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ବି ରହିବନି। ମୁଁ ମୋର ସବୁ ସ୍ୱାର୍ଥକୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି ଅପା, ହେଲେ ଯେତେ ଯାହା ହେଇଗଲେ ବି ମୁଁ ମୋ ସ୍ୱାଭିମାନକୁ ଛାଡ଼ିପାରିବିନି। ଆଉ ମୁଁ ଭାବୁଛି ମୁଁ ଯାହା କହୁଛି ସେ କଥା ଆପଣମାନେ ଠିକରେ ବୁଝିପାରୁଥିବେ।
ମୁଁ ତୋ ସହିତ ସମ୍ପୂର୍ଣ୍ଣ ଏକମତ ନୀଲୁ। ଆଉ ଶୁଣ, ନୀଲୁ କିଛି ଭୁଲ କଥା କହୁନି, ଏକଦମ ପରଫେକ୍ଟ କଥା କହୁଛି। ଦେବା ଯେଉଁ ଭୁଲ କରିଛି ସେ କଥା ସେ ନିଜେ ବୁଝୁ, ଆଉ କ'ଣ କଲେ ନୀଲୁ ନ୍ୟାୟ ପାଇବ ସେ କଥା ସେ ନିଜେ ବିଚାର କରୁ। ମଣିଷ ଯଦି ନିଜ ଭୁଲ ପାଇଁ ନିଜେ ପଶ୍ଚାତାପ ନ କରେ ତାହେଲେ ତାକୁ ବୁଝାସୁଝା କରି କେହି ବୁଝେଇ ଦେଇପାରିବେ ନାହିଁ। ଅତୀତରେ ସେ ଯେଉଁ ଭୁଲ କରିଛି ତାକୁ ସେ କେମିତି ସୁଧାରିବ ଦେବା ନିଜେ ତାକୁ ବିଚାର କରୁ। ଚାଲ ଚାଲ ଯିବା।
ଦେବ, ମୁଁ ଯେତେବେଳେ ଶୁଣିଲି ତମକୁ କିଡନାପ୍ କରି ଗୋଟେ ଜାଗାରେ ବନ୍ଧା ହେଇଛି ଆଉ ମୋ ସହିତ ଏଇ ଗୋଟେ ରୁମ୍ରେ ଗୋଟେ ଅଚିହ୍ନା ଅଜଣା ଲୋକ ରହୁଛି, ସେତେବେଳେ ମୁଁ ପୁରାପୁରି ସକ୍ଟ ହେଇଗଲି। ମୁଁ ବିଶ୍ୱାସ କରିପାରିଲିନି ଯେ ମୁଁ ଗୋଟେ ଷ୍ଟ୍ରେଞ୍ଜର ପାଖରେ ରହୁଛି ବୋଲି। କିନ୍ତୁ ହଁ ଦେବ, ସେ କେବେ ବି ଥରେ ମୋତେ ଟଚ୍ କରିନଥିଲା।
ତୋର ଯୋଉ ସେ କ'ଣ ସେଟା ତ ଆଇଟମ୍ ମାନେ ତୋ ସ୍ତ୍ରୀ ମ, ସିଏ ଏକଦମ ଇଏ ଚିପକୁ ଟାଇପ୍ର, ମୋ ପଛରେ ପୁରା ରୀତିମତ ପଡ଼ିଯାଇଛି। ସେଇଥିପାଇଁ ମତେ ତମ ଘରକୁ ଯିବାକୁ ଆଉ ଇଚ୍ଛା ହଉନି ରେ, ବୁଝିଲୁ ଭାଇ? ତାକୁ ଦେଖିକି ମତେ ଭାରି ଡର ଲାଗୁଛି।
ଦେବ, କ'ଣ ଭାବୁଛ?
ହେଲା ଯେ ବର୍ଷା, ହେଲେ ତମେ କ'ଣ ଜାଣିପାରିଲନି ଯେ ସେ ମୁଁ ନୁହଁ ରଙ୍ଗିଲା ବୋଲି?
ଦେବ, ତମେ କୋଉ କଥାକୁ ଧରି ବସିଛ କହିଲ? ସେ ଏକ୍ଜାକ୍ଟଲି ତମ ପରି ଚଳୁଥିଲା ବୋଲି ମୁଁ ତାକୁ ଚିହ୍ନି ପାରିଲିନି। ଆରେ ମୋ କଥା ତ ଛାଡ଼, ତମ ନିଜ ମାମା ପରା ତାକୁ ଚିହ୍ନି ପାରୁନଥିଲେ।
ବର୍ଷା, ମୁଁ ଏଠି ଆଉ କାହା କଥା କହୁନି, ମୁଁ ତମ କଥା କହୁଛି।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ। ଯୋଉ ମା ତମକୁ ଜନ୍ମ କରିଛନ୍ତି ସିଏ ଯେତେବେଳେ ଚିହ୍ନି ପାରିଲେନି, ମୁଁ କେମିତି ଚିହ୍ନିବି?
ତମେ ତାକୁ ଠିକ୍ ସେମିତି ଚିହ୍ନିଥାନ୍ତ ଯେମିତି ନୀଲୁ ତାକୁ ଚିହ୍ନିଲେ। ନୀଲୁଙ୍କ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲେ ବି ସେ ଆମ ସମ୍ପର୍କକୁ ଠିକ୍ ଚିହ୍ନିଛନ୍ତି।
ବାह ଦେବ ବାହ, ତମେ ଏଇ ଛୋଟିଆ କଥାକୁ ଧରି ବସି ଯାଇଛ। ହେଲେ ମୁଁ ତମ ପାଇଁ ଯାହା ସବୁ କରିଛି ତମେ ସବୁ ଭୁଲିଗଲ। ମୁଁ କେବଳ ସେ ରଙ୍ଗିଲାଟାକୁ ଚିହ୍ନି ପାରିଲିନି ବୋଲି ସବୁ ଦୋଷ ମୋର ହେଇଗଲା। ଦେବ, ତମେ ବୁଝିପାରୁନ କେମିତି ମୁଁ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ମୁହୂର୍ତ୍ତରେ ତମକୁ ଦେଖୁଥିଲି ଆଉ ପାଗଳ ପରି ତମକୁ ଖୋଜି ବୁଲୁଥିଲି।
ପ୍ଲିଜ୍ ବର୍ଷା, ପ୍ଲିଜ୍, ତମେ ମୋତେ ଭୁଲ ବୁଝନି। ମୋ ମନରେ କିଛି ଡାଉଟ୍ ଥିଲା ତ ସେଇଟା ମୁଁ କ୍ଲିଅର କରୁଥିଲି।
ଠିକ ଅଛି ଦେବ, ତମର କ'ଣ କହିବାର ଅଛି ଆରାମରେ କୁହ। ତମ ମନରେ କ'ଣ ଡାଉଟ୍ ଅଛି ତାକୁ କ୍ଲିୟର କରିଦିଅ। ମୁଁ ତମକୁ ପ୍ରମିସ୍ କରୁଛି ମୁଁ ଖରାପ ଭାବିବିନି। ମୁଁ କେବଳ ଏତିକି ଚାହେଁ ଦେବ, ଆମ ଦି ଜଣଙ୍କ ଭିତରେ କୌଣସି କଥାକୁ ନେଇ ଯେମିତି ଟିକେ ହେଲେ ବି ସନ୍ଦେହ ନ ରହୁ।
ଆବେ ଗୁଡୁ, ଇଏ ଆପଣା ହସ୍ତେ ଜିହ୍ୱା ଛେଦି କେ ହବ ତାର ପ୍ରତିବାଦୀ? ଆବେ ମୁଁ ତ ନିଜ ହାତରେ ସବୁ କାଗଜପତ୍ର ସେ ଭଣ୍ଡ ବାବା ହାତରେ ଦେଇ ଆସିଲି, ଏବେ କ'ଣ ହବ? ଆବେ ଏବେ ତ ସବୁତକ ସମ୍ପତ୍ତି ଉପରେ ସେ ମାଡ଼ି ବସିବ। ଆବେ ମୁଁ ଗୋଟେ ଧନୀ ଘରର ପୁଅ ହଉ ହଉ ଲାଷ୍ଟ ମୁମେଣ୍ଟରେ ନଟକି ଗଲି। ମୋ କପାଳରେ ବୋଧେ ଧନୀ ହବାର କିଛି ଲେଖା ହେଇନି। ଏ ଦେଖୁନୁ ମୋ ଫଟା କପାଳକୁ। ଆରେ ଇଏ ଟଙ୍କା ପଇସା ଗଲା ତ ଗଲା, ମୁଁ ଯାହାକୁ ଏତେ ଲଭ୍ କରୁଥିଲି ସିଏ ବି ଗଲା।
ଏକଦମ କରେକ୍ଟ କଥା କହିଲ ଗୁରୁ। ଜୀବନରେ ତମେ ଆଜି ଦିଟା ବଡ଼ ବଡ଼ ଜିନିଷ ହରେଇଦେଲ।
ନାଇଁ, ତମେ ଦିଟା ଯାକରୁ କୋଉ ଗୋଟାଏ ବି ହରେଇନ।
ଏ ମ୍ୟାଡମ, ତେମେ?
ଏଇ ଏ, ମତେ ସେ ମ୍ୟାଡାମ ଫ୍ୟାଡାମ ଡାକିବନି।
ଏବେ ତ ମ୍ୟାଡମ, ମୁଁ ତ ତମକୁ ମ୍ୟାଡମ ବୋଲି ଡାକିବି। ହଁ ଛାଡ଼, କ'ଣ କହୁଥିଲ ତେମେ?
ତମେ ଜମା ଚିନ୍ତା କରନି, ଆମର କୌଣସି ପ୍ରପର୍ଟି ସେ ଦୁଷ୍ଟ ବାବା ନାଁରେ ଜମାରୁ ହେଇନି।
ହାଏ, ହେଇନି? ଇଏ କେମିତି?
ନାଇଁ ମାନେ ମୁଁ କିଛି ଗୋଟେ କରିଦେଇଛି।
କ'ଣ ଇଏ କ'ଣ କରିଦେଇଛ?
ତମର ମନେ ଅଛି ମୋ ଦେହରେ ଆସି ତମେ ଧକ୍କା ହେଇଥିଲ ଆଉ ସବୁ କାଗଜପତ୍ର ତଳେ ପଡ଼ିଯାଇଥିଲା?
ହଁ ହଁ, ଇଏ ମନେ ଅଛି।
ତାପରେ ତମର ସେ ସବୁ କାଗଜପତ୍ର ଉଠେଇ ତମ ରୁମ୍ ଭିତରକୁ ଗଲ।
ହଁ।
ରୁମ୍ ଭିତରକୁ ଗଲା ପରେ ତମେ ବାଥରୁମକୁ ଗଲ।
ହଁ।
ଭଣ୍ଡ ବାବା, ମୁଁ ତ ଚକ୍ରାନ୍ତକୁ କେବେ ବି ସଫଳ ହେବାକୁ ଦେବିନି।
ଏମିତି ହେଇଛି?
ମୁଁ ସେ କାଗଜପତ୍ରକୁ ଏମିତି ଡ୍ୟାମେଜ୍ କରିଛି ଯେ ତାର ଆଉ କିଛି ମୂଲ୍ୟ ରହିବନି କି ଆଉ କାହା କାମରେ ଲାଗିବ ନାହିଁ।
ୟେସ୍, ସେସବୁ ଠିକ ଯେ, ହେଲେ ତେମେ ତାହେଲେ ମୋ ପିଛା କାହିଁକି କଲ?
ଏଇଥିପାଇଁ ପିଛା କଲି ଯେ ସେତେବେଳେ ଯାଏ ଦେବ ତମ ପାଖରେ ବନ୍ଧା ହେଇକି ଥିଲେ, ସେଥିପାଇଁ କି ତମମାନଙ୍କ ପ୍ଲାନ୍ ବିଷୟରେ ଜାଣିବା ପାଇଁ ତମମାନଙ୍କ ପଛରେ ଯିବାକୁ ପଡ଼ିଲା।
ଇଏ ମ୍ୟାଡ଼ାମ, ସତରେ ମୁଁ ତମ ପାଖରେ ଦିଟା କଥା ପାଇଁ ସବୁବେଳେ ଋଣୀ ହେଇକି ରହିବି। ଏକ ତ ତେମେ ମୋର ଜୀବନ ରକ୍ଷା କଲ, ଆଉ ଗୋଟେ ହେଉଛି ତମେ ଏତେ ବଡ଼ ପାପ କରିବାରୁ ମୁକ୍ତି ଦେଲ।
ମୁଁ ବି ତମଠୁ କିଛି ଚାହୁଁଛି।